ଦର୍ଶକ ବନ୍ଧୁ, ଭିତରକନିକା ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର। ଏହାର ନୈସର୍ଗିକ ଶୋଭାରାଜି ପର୍ଯ୍ୟଟକଙ୍କୁ ଆନମନା କରିଥାଏ। ଭିତରକନିକାର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ ପକ୍ଷୀ ବିହାର ରୂପେ ପରିଚିତ ବଗଗହନ। ମାତ୍ର ଭିତରକନିକା ବଗଗହନକୁ ଆସୁନାହାନ୍ତି ଦେଶୀ ଆଉ ବିଦେଶୀ ପକ୍ଷୀ। ଚିନ୍ତାରେ ପରିବେଶବିତ୍। ବଗଗହନକୁ ପକ୍ଷୀ ଫେରିବା ନେଇ ବହୁ ପଦକ୍ଷେପ ଗ୍ରହଣ କରିଛି ବନ ବିଭାଗ। 2017 ଠାରୁ ଏ ପର୍ଯ୍ୟନ୍ତ ପକ୍ଷୀମାନେ ସେମାନଙ୍କର ସ୍ଥାୟୀ ଠିକଣା ବଗଗହନକୁ ଆଉ ଫେରୁନାହାନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଭିତରକନିକା ଜାତୀୟ ଉଦ୍ୟାନ। ବଗଗହନର ପକ୍ଷୀ ସମୂହ ପାଇଁ 2002 ମସିହାରେ ଭିତରକନିକାକୁ ରାମସର ସାଇଟ୍ର ମାନ୍ୟତା ମଧ୍ୟ ମିଳିଛି। ମାତ୍ର ବଗଗହନକୁ ଆଉ ଆସୁନାହାନ୍ତି ଦେଶୀୟ ପକ୍ଷୀମାନେ। ଏବେ ବଗଗହନ ଖାଁ ଖାଁ। ଏହାର କାରଣ କ'ଣ? ଆସନ୍ତୁ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଦେଖିବା ଏହି ରିପୋର୍ଟ।
ଏବର୍ଷ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଛି। ବନ ବିଭାଗର କର୍ମଚାରୀମାନେ 5 ଦିନ ଧରି ଭିତରକନିକାର ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଦିଆ, ଦୁର୍ଗାପ୍ରସାଦ ଦିଆ ଓ ପ୍ରଥମ ଥର ପାଇଁ ବାଲି ଦିଆରେ ଗଣନା କରିଥିଲେ। ମୋଟ 1,23,867ଟି ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ 1,16,070ଟି ପକ୍ଷୀ ଗଣନା ହୋଇଥିଲା। ଅର୍ଥାତ୍ ଏ ବର୍ଷ 7,797ଟି ଅଧିକ ପକ୍ଷୀ ଆସିଛନ୍ତି। 10 ବର୍ଷରେ ଏ ବର୍ଷ ସର୍ବାଧିକ ପକ୍ଷୀ ଆସିଛନ୍ତି। ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା, ପାଣିକୁଆ, ଦାବେଣ୍ଟିଆ, କାପରଖାଇ ପ୍ରଭୃତି 10 ପ୍ରଜାତିର ଏହି ପକ୍ଷୀମାନେ ବନି, ଗୁଆଁ, କେରୁଆଁ, ଓରୁଅ ଆଦି ଗଛରେ ବସା ବାନ୍ଧିଛନ୍ତି। ଏବର୍ଷ ପକ୍ଷୀ ସଂଖ୍ୟା ବଢ଼ିଥିବାରୁ ପରିବେଶବିତ୍କୁ ଆନନ୍ଦ ଦେଇଥାଏ। ବଗ ଗହନକୁ ପକ୍ଷୀ ନ ଆସିବା ଘଟଣା ପ୍ରକୃତି ପ୍ରେମୀଙ୍କୁ ବ୍ୟଥିତ କରିଛି।
ଭିତରକନିକା ଗୋଟେ ପ୍ରକୃତିର ସମ୍ଭାର। ଏଥିରେ ପ୍ରତ୍ୟେକ ଜୀବଜନ୍ତୁଙ୍କର ବାସସ୍ଥାନର ଆଉ ଖାଦ୍ୟ ପାନୀୟ ବସା କରିକି ରହିବାର ଗୋଟେ ବାସସ୍ଥଳୀ ଅଛି। ସେଥି ଭିତରେ ଭିତରକନିକାର ବର୍ତ୍ତମାନ ଏ ବର୍ଷର ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆରେ ମଧ୍ୟ ସେମାନେ ଚଢ଼େଇମାନେ ବସା କରିଛନ୍ତି। ଇତି ଅବସରରେ ସେଥିରେ ଗଛର ଜର୍ମିନେସନ୍ ଗୋଟେ ବହୁତ ବଢ଼ିଯାଇଛି, ଗଛ ବହୁତ କାନ ବି ବଢ଼ିଯାଇଛି, ଡାଳପତ୍ର ଅଧିକା ହେଇଯାଇଛି, ତେଣୁକରି ତାର ପୁରା ଫିଲ୍ଅପ୍ ହେଇଯାଇଛି ଏ ବର୍ଷ। ସେଥିପାଇଁ ତାର ଗଛ ସେଠି ଚଢ଼େଇ କେହି ଆସିନାହାନ୍ତି। ଆଶା କରୁଛୁ ଆସନ୍ତା ବର୍ଷକୁ ସେଇ ଜାଗାରେ ମଧ୍ୟ ଆଉଥରେ ସେ ଚଢ଼େଇ ଆସିକି ସେଠି ବସା କରିବେ ବୋଲି ଆମର ଆଶା ବିଶ୍ୱାସ ରହିଛି।
ପୂର୍ବ ବର୍ଷ ତ ଆମର 1,16,000 କାଉଣ୍ଟିଂ ହେଇଥିଲା ପକ୍ଷୀ। ଏ ବର୍ଷ ଆଶା ରଖୁଛୁ ଅଧିକ ହେବେ। ତେଣୁ ଆମେ ଆମର ତିନି ଜାଗାରେ କାଉଣ୍ଟିଂ ସରିଲା ପରେ ସେଟା ଟୋଟାଲିଂ ହେଲେ ଡିଏଫ୍ ସାର୍ ସେଟା ଦେବେ କେତେ ହେଇଛି। କିନ୍ତୁ ଆଶା ରଖୁଛୁ ଅଧିକ ହେବେ। ସବୁ ବର୍ଷ ପରେ ଏ ବର୍ଷ ବି ଅଧିକ ହେବେ, କାରଣ ତାଙ୍କ ପାଇଁ ଆମ ଫୋରେଜିଂ ଗ୍ରାଉଣ୍ଡଟା ଡେଭଲପ୍ କରାହେଇଛି, ନାଳ ଖୋଳା ହେଇଛି। ତେଣୁ ଆଶା କରୁଛୁ ଏ ବର୍ଷ ବି ଅଧିକ ପକ୍ଷୀ, ଆଗ ବର୍ଷଠାରୁ ଅଧିକ ପକ୍ଷୀ ହେବେ।
ତ ଆମେ ପ୍ରାୟ ସକାଳ 6ଟାରୁ ଆମର ଦୁଇଟି ଟିମ୍ ହେଇଛି, ପ୍ରତି ଟିମ୍ରେ 5 ଜଣ ମେମ୍ବର, ଆଉ ମଠାଡ଼ିଆରେ ଏଇ ଗଣନା କାର୍ଯ୍ୟ ଚାଲିଛି। ତ ଆମେ 6ଟାରୁ ଗଲେ ପାଖାପାଖି 1 କି 1:30 ହେଇଯାଉଛି ଏସବୁ ପକ୍ଷୀ ଗଣନା କାର୍ଯ୍ୟ ସାରି ଫେରିବା ପାଇଁ।
ତ ଏଇ ଭିତରକନିକା ଦେଶୀୟ ଏବଂ ବିଦେଶୀ ପକ୍ଷୀମାନଙ୍କର ଏନ୍ତୁଡ଼ିଶାଳ ବୋଲି ଆମେ ପରିଗଣିତ ଆମେ ଜାଣିଛୁ, ଏବଂ ଏଇ ଭିତରକନିକାକୁ ପ୍ରତିବର୍ଷ ଦେଶ ବିଦେଶରୁ ହଜାର ହଜାର ଦୂରରୁ ଏଠି ଆସି ପକ୍ଷୀମାନେ ବସା ବାନ୍ଧିଥାନ୍ତି ଏବଂ ସେମାନଙ୍କର କିଚିରିମିଚିରି ଶବ୍ଦ ଏବଂ ସେମାନଙ୍କର କୋଳାହଳ ପରିବେଶକୁ ଦେଖିବା ପାଇଁ ଦର୍ଶକମାନେ ଅତି ଆନନ୍ଦିତ ମଧ୍ୟ ହେଇଥାନ୍ତି। ଏବଂ ଖାଲି ଏଠି ଦେଶୀୟ ଏବଂ ବିଦେଶୀ ପକ୍ଷୀ ନୁହେଁ, ଏଠି ବଉଳା କୁମ୍ଭୀର ଦେଖିବା ପାଇଁ ଆସନ୍ତି ଏବଂ ଭିତରକନିକାରେ ମ୍ୟାଙ୍ଗ୍ରୋଭ ପିଟା ଏବଂ ଅନେକ ପ୍ରଜାତିର ମାଛରଙ୍ଗା ଚଢ଼େଇ ମଧ୍ୟ ଦେଖିବାକୁ ମିଳନ୍ତି ଏବଂ ବାରହା, ହରିଣ, ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ମଧ୍ୟ ଭିତରକନିକାରେ ଦେଖିବା ପାଇଁ ମିଳନ୍ତି, ଯାହାକି ଦର୍ଶକମାନଙ୍କୁ ଆନନ୍ଦିତ ଏବଂ ଉଲ୍ଲସିତ କରିଥାଏ।
ଦୀର୍ଘ ବର୍ଷ ହେବ ଭିତରକନିକାର ପରିଚିତ ନାମ ବଗଗହନକୁ ଆଉ ଆସୁନାହାନ୍ତି ଦେଶୀୟ ପକ୍ଷୀମାନେ। କେଉଁଠି ରହିଲା ତ୍ରୁଟି? କାହିଁକି ସ୍ଥାୟୀ ଠିକଣାକୁ କରିଲେ ପର?
ଭିତରକନିକା ଜାତୀୟ ଉଦ୍ୟାନ ଏହାର ଜୈବ ବିବିଧତା ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ବଉଳା କୁମ୍ଭୀରର ଅନ୍ତୁଡ଼ିଶାଳ ଭାବରେ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ବିଲୁପ୍ତ ପ୍ରାୟ ପ୍ରାଣୀ ମଧ୍ୟରେ ବଉଳା କୁମ୍ଭୀରର ବଂଶବୃଦ୍ଧି ପାଇଁ 1975ରେ ଭିତରକନିକାକୁ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଥିଲା। ଏହି ବର୍ଷରୁ ଆରମ୍ଭ ହୁଏ କୁମ୍ଭୀର ପ୍ରଜନନ କେନ୍ଦ୍ର। 1998ରେ ଏହାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଥିଲା। ନିଜର ବଂଶବୃଦ୍ଧି ପାଇଁ ଦେଶର କୋଣ ଅନୁକୋଣରୁ ବର୍ଷା ଋତୁର ଆରମ୍ଭରେ ଭିତରକନିକାରେ ଦେଶୀୟ ପକ୍ଷୀମାନେ ଭିଡ଼ ଜମାଇଥାନ୍ତି। ବସା ବାନ୍ଧି ନିଜର ବଂଶବୃଦ୍ଧି କରିବା ପରେ ଶୀତ ଆରମ୍ଭରେ ଫେରିଯାଆନ୍ତି। ଭିତରକନିକାର ବଗଗହନ ପକ୍ଷୀଙ୍କ ପାଇଁ ଅନନ୍ୟ ଆକର୍ଷଣ। 10 ଏକର ପରିମିତ ଏହି ବଗଗହନରେ ପକ୍ଷୀମାନେ ଗୁଆଁ, ବନି ପ୍ରଭୃତି ଗଛରେ ବସା ବାନ୍ଧିଥାନ୍ତି। ଖାଦ୍ୟ ଖାଦକର ଅପୂର୍ବ ସମନ୍ୱୟ ଏଠାରେ ଦେଖିବାକୁ ମିଳିଥାଏ। ପକ୍ଷୀ ବସା ବାନ୍ଧିଥିବା ଗଛ ମୂଳକୁ ମାଡୁଥିବା ପାଣିରେ ମାଛମାନେ ମଳ ଖାଇବାକୁ ଆସିଥାନ୍ତି। ଗଛରେ ଥିବା ପକ୍ଷୀମାନେ ପାଣିରୁ ଛୋଟ ଛୋଟ ମାଛ ଖାଇବା ସହିତ ଛୁଆଙ୍କ ପାଇଁ ନେଇଥାନ୍ତି। ବଗ ଗହଣରେ ପକ୍ଷୀଙ୍କର ମଳ ଖାଇବା ପାଇଁ ପାଣିରେ ମାଛ ଆସିଥାନ୍ତି, ଯାହା ବିରଳ। ଏଠାରେ ପକ୍ଷୀମାନଙ୍କ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକଙ୍କ ନିମନ୍ତେ ୱାଚ୍ ଟାୱାର ନିର୍ମାଣ କରାଯାଇଛି। କେବଳ ସେତିକି ନୁହେଁ, ଶୀତଋତୁ ଆରମ୍ଭରେ ଅଧିକ ଶୀତ ଓ ଖାଦ୍ୟ ଅଭାବରୁ ନିଜକୁ ବଞ୍ଚାଇବା ପାଇଁ ବିଦେଶୀ ପକ୍ଷୀମାନେ ଭିତରକନିକାରେ ଭିଡ଼ ଜମାଇଥାନ୍ତି। ଏହି ପକ୍ଷୀ ସମୂହ ପାଇଁ 2002ରେ ଭିତରକନିକା ରାମସର ସାଇଟ୍ର ମାନ୍ୟତା ଲାଭ କରିଛି। କିନ୍ତୁ କିଛି ବର୍ଷ ହେଲା ବଗଗହନରୁ ପକ୍ଷୀମାନେ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ବଗଗହନକୁ ଆଉ ପକ୍ଷୀମାନେ ଆସୁନାହାନ୍ତି। ଭିତରକନିକାର 15 ଏକର ବିଶିଷ୍ଟ ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଓ ବାଲିଡିଆରେ ବଂଶ ବିସ୍ତାର ପାଇଁ ଦେଶୀୟ ପକ୍ଷୀମାନେ ବସା ବାନ୍ଧୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ନଜର ପକାଇବା 10 ବର୍ଷର ଦେଶୀୟ ପକ୍ଷୀଙ୍କ ସଂଖ୍ୟା ଉପରେ। 2014ରେ 91,545, 2015ରେ 96,437, 2016ରେ 1,03,853, 2017ରେ 1,04,490, 2018ରେ 91,224, 2019ରେ 88,614, 2020ରେ 97,866, 2021ରେ 1,08,639, 2022ରେ 1,16,070, 2023ରେ 1,23,867ଟି ଦେଶୀୟ ପକ୍ଷୀ ବଂଶ ବିସ୍ତାର ପାଇଁ ଭିତରକନିକାକୁ ଆସିଛନ୍ତି।
ଭିତରକନିକାରେ ବର୍ତ୍ତମାନ ତିନିଟା ଜାଗାରେ ସେମାନେ ବସା କରି ଅଛନ୍ତି, ଯେଉଁଟା କଲୋନିଆଲ ବାର୍ଡ଼, ଆମର ୱାଟର ବାର୍ଡ଼ସ୍, ମାନେ ମନସୁନ ପିରିୟଡ଼ରେ ସେମାନେ ଆସନ୍ତି। ଜୁନ୍ ଟୁ ନଭେମ୍ବର ହେଉଛି 6 ମାସ, ଗୋଟେ ଜାଗାରେ ସେମାନେ ବସା ବାନ୍ଧିକି ବଂଶବୃଦ୍ଧି କରିଥାନ୍ତି। ତ ସେଠି ଲକ୍ଷ୍ମୀପ୍ରସାଦ ଡିଆ, ମଠାଡିଆ ଆଉ ଦୁର୍ଗା ପ୍ରସାଦ ଡିଆ, ଏ ତିନୋଟି ଜାଗାରେ ବର୍ତ୍ତମାନ ଆସିକି ସେମାନେ ପ୍ରଜନନରେ ଅଛନ୍ତି। ତ ସେ ଜାଗାକୁ ଆସୁଛନ୍ତି ଗେଣ୍ଡାଳିଆ, ଖଇରା, ଅଞ୍ଜନା, କାପରଖାଇ, ଦାୟବେଣ୍ଟିଆ, ପାଣିକୁଆ, ରାଣୀ ବଗ, ଛୋଟ ବଗ, ମଝିଆ ବଗ, ଅନ୍ଧାରିଆ ବଗ। ଏମାନେ ଆସିକି ସେଠି ବସା କରିକି ଛୁଆ କଲା ପରେ ପୁଣି ଆମର ଏଇ outside local residential migrate bird ସେମାନଙ୍କୁ କୁହାହେଉଛି, ଯେହେତୁ ଆମ ଲୋକାଲ ପକ୍ଷୀ ସେମାନେ ୱାଟର ବାର୍ଡସ୍। ତ ଯେଉଁଠି ପାଣିର ବ୍ୟବସ୍ଥା ଅଛି, ଯେଉଁଠି ତାଙ୍କର ଖାଦ୍ୟ ବିଚରଣ ଭୂମି ଅଛି, ଯେଉଁଠି ଖାଦ୍ୟର ମହଜୁଦ ଅଛି, ସେ ଜାଗାକୁ ସେ ପସନ୍ଦ କରି ମ୍ୟାଙ୍ଗ୍ରୋଭ ଭିତରେ ବସା କରିକି ରହୁଛନ୍ତି।
ପ୍ରାୟ ବଗଗହଣର ପ୍ରାୟ 10 ଏକର ବିଶିଷ୍ଟ ଯେଉଁ ବଗଗହଣ ଥିଲା, ସେ ବଗଗହଣରେ ପ୍ରତିବର୍ଷ ଆସିକରି ପକ୍ଷୀମାନେ ବସା ବାନ୍ଧୁଥିଲେ। ଅନୁମାନ କରାଯାଉଛି ଯେଉଁ ସେମାନଙ୍କ ମଳରେ ଯେଉଁ ଅଧିକ ଅଙ୍ଗାରକାମ୍ଳ ଥିଲା, ଗଛ ଗୁଡ଼ିକ ଥୁଣ୍ଟା ହେଇଗଲା ଏବଂ ତାଙ୍କର ଯେଉଁ ପକ୍ଷୀ ମଳ ପଡ଼ିଲା ସେଗୁଡ଼ିକ ଅଧିକ ଟାଣ ହେଇଗଲା, ମାଟି ଗୁଡ଼ିକ ଆଉ ପାଣି ମାଡ଼ିଲା ନାହିଁ, ଜୁଆର ପାଣି ମାଡ଼ିଲା ନାହିଁ, ଯାହାଫଳରେ ମାଛ ଆସିଲେ ନାହିଁ କି ପାଣି ନ ମାଡ଼ିବା ଫଳରେ ଗଛ ଗୁଡ଼ିକ ଆସ୍ତେ ଆସ୍ତେ ଶୁଖିଗଲା। ତେଣୁ ବଗଗହଣରୁ ପକ୍ଷୀମାନେ ବସା ଆଉ ନ ବାନ୍ଧି ମଠ ଆଡ଼ିଆରେ ବସା ବାନ୍ଧିଲେ। ପରବର୍ତ୍ତୀ ସମୟରେ ଭିତରକନିକା ବାହାରେ ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଏବଂ ବିଶେଷ କରି ଏବେ ବାଲିଡିଆରେ ମଧ୍ୟ, ଏକମାଣିଆ ବାଲିଡିଆରେ ମଧ୍ୟ ବସା ବାନ୍ଧିଥିବା ଦେଖିବାକୁ ମିଳିଛି, ଯାହା ସମଗ୍ର ଅଞ୍ଚଳ ପାଇଁ, ବିଶେଷ କରି ଭିତରକନିକା ପାଇଁ ଗୌରବର ବିଷୟ। କାରଣ 2002ରେ ଏହି ପକ୍ଷୀ ସମୂହ ପାଇଁ 2002ରେ ଭିତରକନିକା ରାମସର ସାଇଟ୍ର ମାନ୍ୟତା ଲାଭ କରିଛି।
ଚାରିଟା ଟିମ୍ ଆମର ତିନିଟା ଜାଗାରେ ପକ୍ଷୀ ଗଣନା କରିବେ। ଗୋଟେ ହେଉଛି ମଠଆଡ଼ିଆ, ଆଉ ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ। ମଠଆଡ଼ିଆରେ ଆମର ଦୁଇଟା ଟିମ୍ ରହିବେ ଏବଂ ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆରେ ଗୋଟେ ଗୋଟେ ଟିମ୍ ପକ୍ଷୀ ଗଣନା କରିବେ। ପ୍ରତି ଟିମ୍ରେ ଆମର 5 ଜଣ ଲେଖାଏଁ ଗଣନାକାରୀ ଅଛନ୍ତି। ଚଳିତ ବର୍ଷ କିଛି ପରିମାଣରେ ବଢ଼ିଛନ୍ତି ଆମର ମଠଆଡ଼ିଆରେ, ଯେହେତୁ ମଠଆଡ଼ିଆଟାକୁ ଡେଭଲପମେଣ୍ଟ କରାହେଇଥିଲା, ତାର ଯେଉଁ ଗଛ କିଛି ମରିଯାଇଥିଲା, ତାପରେ ଆମେ ତାକୁ ରିଷ୍ଟୋରେସନ୍ ପ୍ରକ୍ରିୟା ଆରମ୍ଭ କରିଥିଲୁ 2021ରୁ ଏବଂ ଚ୍ୟାନେଲ୍ ଆଉ ନଦୀ ସହିତ କନେକ୍ଟ କରିକିରି ସେ ଜାଗାକୁ ଟାଇଡାଲ ଇନଭେସନ୍ ଭଲ ଭାବରେ ହେବା ଦ୍ୱାରା ସେ ଜାଗା ବର୍ତ୍ତମାନ ଗଛ ଗୁଡ଼ାକ ପୁଣି କଅଁଳିକିରି ଗଛ ହେଲାଣି, ଯେଉଁଠିକି ଭଲ ନେଷ୍ଟିଂ କରାଯାଇଛି।
ବଗଗହନରୁ କାହିଁକି ମୁହଁ ଫେରାଇ ନେଲେ ପକ୍ଷୀ?
ଏହି ଘଟଣା ପରିବେଶବିତ୍ ଓ ପ୍ରକୃତି ପ୍ରେମୀଙ୍କୁ ବ୍ୟଥିତ କରିଛି। ପ୍ରତିକାର ପାଇଁ ବନ ବିଭାଗ ନିକଟରେ ଦାବି କରିଛନ୍ତି। ଦୀର୍ଘ ବର୍ଷ ଧରି ପକ୍ଷୀମାନେ ବଗଗହନରେ ବସା ବାନ୍ଧିବାରୁ ପକ୍ଷୀଙ୍କ ମଳ ଲାଗି ଗଛଗୁଡ଼ିକ ଥୁଣ୍ଟା ହୋଇଯାଉଛି। ପକ୍ଷୀଙ୍କର ମଳ ବର୍ଷ ବର୍ଷ ଧରି ଗଛ ତଳେ ପଡ଼ିବା ଦ୍ୱାରା ତାହା କ୍ରମଶଃ ପୋତି ହୋଇଯାଉଛି। ଫଳରେ ଗଛ ମୂଳକୁ ପାଣି ମାଡ଼ୁନାହିଁ। ଏଠାକୁ ମାଛ ଆସୁନାହାନ୍ତି। ପକ୍ଷୀମାନେ ଅଣ୍ଡା ଦେଇ ଛୁଆ ଫୁଟିବା ପରେ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଇନଥାନ୍ତି। ଗଛ ତଳକୁ ଓହ୍ଲାଇ ଖାଦ୍ୟ ଓ ପାଣି ସଂଗ୍ରହ କରି ନିଜେ ଖାଇଥାନ୍ତି ଓ ଛୁଆଙ୍କୁ ଦେଇଥାନ୍ତି, ଯାହା ବଗଗହନରେ ଦେଖିବାକୁ ମିଳୁନି। ସେଥିପାଇଁ ପକ୍ଷୀମାନେ ବଗଗହନରୁ ମୁହଁ ଫେରାଉଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି। ବଗଗହନର ପୁନରୁଦ୍ଧାର ପାଇଁ 2 ବର୍ଷ ହେବ ପୋତିଥିବା ସ୍ଥାନକୁ ଖୋଳି ସଫେଇ କରିଛି ବନ ବିଭାଗ। ଛୋଟ ଛୋଟ ନାଳ କରି ସେହି ସ୍ଥାନକୁ ପାଣି ମାଡ଼ିବା ପାଇଁ ବ୍ୟବସ୍ଥା କରିବା ସହିତ ନୂଆ ଚାରା ରୋପଣ କରାଯାଇଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ କହିଛନ୍ତି ଯେ ବଗଗହନକୁ ପକ୍ଷୀ ଫେରିବା ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। କେଉଁଠି ତ୍ରୁଟି ରହିଛି ତାକୁ ଅନୁଧ୍ୟାନ କରାଯାଉଛି। ଖୁବ୍ ଶୀଘ୍ର ବଗଗହନକୁ ପକ୍ଷୀ ସମୂହ ଫେରିବା ନେଇ ଆଶା କରାଯାଉଛି।
ପ୍ରଥମେ ସାଇଡ଼କୁ ଯାଇ ଗଛର ସ୍ପେସିସ୍କୁ ଆଇଡେଣ୍ଟିଫାଏ କରିଥାଉ। ସ୍ପେସିସ୍କୁ ଆଇଡେଣ୍ଟିଫାଏ କଲା ପରେ ତାଙ୍କର ସେ ଗଛରେ କେତେ ନେଷ୍ଟ ଅଛି, ଗଛର ବ୍ରେଷ୍ଟ ହାଇଟ୍ରେ ତାର ଗାର୍ଥଟା କେତେ ଅଛି, ତାପରେ ତାଙ୍କର ସେଇ ଗଛରେ କେତେ ନେଷ୍ଟ କରିଛନ୍ତି, ସବୁ ଆଇଡେଣ୍ଟିଫାଏ କଲା ପରେ ସବୁ ରେକର୍ଡ଼ କରିଥାଉ। ରେକର୍ଡ଼ କଲା ପରେ ସେ ଗଛକୁ ଆମେ ଗୋଟେ କଳା ରଙ୍ଗରେ ମାର୍କ କରିଥାଉ, ଯେଉଁଟାକି ଯେମିତି ଓଭରଲାପିଂ ନ ହୁଏ। ଆମେ ତ ଯାହା ଆକଳନ କରୁଛୁ, ଏ ବର୍ଷ ଗଲା ବର୍ଷ ଅପେକ୍ଷା ଆମର ଚଢ଼େଇ ସଂଖ୍ୟା ବଢ଼ିବ ବୋଲି ଆକଳନ କରୁଛୁ।
ଭିତରକନିକା ଏମିତି ଗୋଟେ ସ୍ଥଳ ବା ଏମିତି ଗୋଟେ ସ୍ଥାନ ଯେଉଁଠିକି ବର୍ଷା ଦିନେ କ'ଣ, ଖରା ଦିନେ କ'ଣ, ବିଶେଷ କରି ଶୀତ ଦିନେ ବିଭିନ୍ନ ଦିଗରୁ ବିଭିନ୍ନ ଦେଶରୁ ପକ୍ଷୀମାନଙ୍କର ଆଗମନ ହୁଏ, ଯେଉଁଥିରେ କି ସେମାନେ ଯେତେବେଳେ ଉଡ଼ି ଉଡ଼ି ଯାଆନ୍ତି ଗୋଟେ ସପ୍ତର୍ଷି ମଣ୍ଡଳ ଭଳିଆ ଦେଖାଯାଆନ୍ତି ଏବଂ ସେମାନଙ୍କର ଆଗମନ ସତରେ ଯିଏ ନ ଦେଖିଛି ସିଏ ହିଁ ଅନୁଭବ କରିପାରିବ ନାହିଁ। ତେଣୁ ଯେତେ ଯାହା କଲେ ବି ଆମେ ଏଇ ଅର୍ଥ ସର୍ବସ୍ୱ ଦୁନିଆରେ ପ୍ରକୃତି ମାଆର କୋଳରେ ଟିକିଏ ଶାନ୍ତ ପାଇବା ପାଇଁ ବା ଶାନ୍ତି ଲଭିବା ପାଇଁ ସମସ୍ତେ ଆସନ୍ତୁ ଭିତରକନିକା ଏବଂ ସେଇଠିକାର ସେଇ ପକ୍ଷୀମାନଙ୍କର ଆଗମନକୁ ଦେଖନ୍ତୁ, ଶାନ୍ତି ପାଆନ୍ତୁ ଏବଂ ପ୍ରକୃତି ମାଆର ସେଇ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତୁ, ଏତିକି ହିଁ କହିବି।
10ଟା ସ୍ପେସିଜ୍ର ବର୍ଡ ଆମର ଭିତରକନିକାରେ ଆମେ ସେ ନେଷ୍ଟିଂ କରୁଛନ୍ତି। ସେ ଏ ବର୍ଷ ତାଙ୍କର ସଂଖ୍ୟା ଗଣନା ହେଇଥିଲା ଆଉ ସେଇଟା ବାହାରିଛି 1,23,867। ଏଇଟା ଗତ ବର୍ଷ ଅପେକ୍ଷା, ଗତ ବର୍ଷ ଏଇଟା 1,16,070 ଥିଲା, ଏଇଟା ପାଖାପାଖି 6ରୁ 7 ହଜାର ପରିମାଣରେ ବଢ଼ିଛି। ଏବେ ଆମେ ଚେଷ୍ଟା କରୁଛୁ କେମିତି ସେ ଯେଉଁ ଗଛଟା ମାନେ ଗୁଆ ଗଛ ଅଛି, ତାପରେ ଆବିସିନିଆର କିଛି ଗଛ ଥିଲା, ସେ ଯେଉଁ ଗଛ ମରିଯାଇଥିଲା ତାକୁ ଆମେ ରିପ୍ଲାଣ୍ଟିଂ କରିକି ତାକୁ କେମିତି ପୁଣି ଗ୍ରୀନ୍ କରିବାକୁ ଚେଷ୍ଟା କରିଥିଲୁ। और ଏବେ ଯେଉଁ ପାଣି ପାଇଁ ବି ପାଣିର ଯେଉଁ ଆମର ପ୍ରୋବ୍ଲେମ୍ ଥିଲା, ଯେଉଁଠି ପାଣି ନାଳଟା ପୋତି ହେଇଥିଲା, ସେଇଟା ସବୁ ଆମେ ଏବେ ରିନୋଭେଟ୍ କରିକି ସେ କାମଟା ଏବେ ଚାଲିଛି।
ବନ ବିଭାଗର ବଗଗହନକୁ ପକ୍ଷୀ ଫେରିବା ନେଇ ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ କାହିଁକି ଫେରୁନାହାନ୍ତି ଏହି ପକ୍ଷୀ ସମୂହ, ସେ ନେଇ ବନ ବିଭାଗ ଅଧିକ ଗବେଷଣା କରି ପକ୍ଷୀ ଫେରିବା ନେଇ ବ୍ୟବସ୍ଥା କଲେ ଏହି ପକ୍ଷୀ ସମୂହ ପୁଣି ବଗଗହନକୁ ଫେରିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ ଜେନା ରାଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଆପଣ ରିପୋର୍ଟ ଆମେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ନିଜର ସ୍ଥାୟୀ ଠିକଣାକୁ କାହିଁକି ଏହି ପକ୍ଷୀମାନେ ଫେରୁନାହାନ୍ତି? ଯୋଉଠି ସବୁବେଳେ କିଚିରିମିଚିରି ଶବ୍ଦ ଶୁଣାଯାଉଥିଲା, ବର୍ତ୍ତମାନ କାହିଁକି ନିଶବ୍ଦ ଲାଗୁଛି ବଗଗହନ?
ନିଶ୍ଚିତ ମଧୁସ୍ମିତା, ଯଦି ଆମେ କହିବା ଭିତରକନିକାର ଜୈବ ବିବିଧତାରେ ପରିପୂର୍ଣ୍ଣ ଭିତରକନିକା 2002 ମସିହାରେ ପକ୍ଷୀ ସମୂହ ପାଇଁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଚଳିତ ବର୍ଷ ମଧ୍ୟ ଭିତରକନିକାରେ ପକ୍ଷୀମାନଙ୍କ ସଂଖ୍ୟା, ଯୋଉ ଦେଶୀୟ ପକ୍ଷୀମାନେ ଅଛନ୍ତି, ବର୍ଷା ଦିନେ ଯୋଉ ପକ୍ଷୀମାନେ ଆସି ଭିତରକନିକାରେ ବସା ବାନ୍ଧିଥାନ୍ତି ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ, ପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ପାଖାପାଖି 7000 ଅଧିକ ପକ୍ଷୀ ଆସିଛନ୍ତି ଭିତରକନିକାକୁ ଗତ ବର୍ଷ ତୁଳନାରେ। ଚଳିତ ବର୍ଷ ମଧ୍ୟ ନୂଆ କରି ଏକମାଣିଆ ବାଲିଡିଆଠାରେ ମଧ୍ୟ ଏକ ନୂତନ ଜାଗାରେ ପକ୍ଷୀମାନେ ବସା ବାନ୍ଧିଛନ୍ତି।
କିନ୍ତୁ ଭିତର ନିହାତି ଭାବରେ ଭିତରକନିକାକୁ ପକ୍ଷୀମାନେ ଆସୁଛନ୍ତି ଏବଂ ଏ ବର୍ଷ ମଧ୍ୟ ପକ୍ଷୀ ସଂଖ୍ୟା ବଢ଼ିପାରେ ଦୋଳଗୋବିନ୍ଦ କୁହାଯାଉଛି। ଅନ୍ୟ ସ୍ଥାନକୁ କାହିଁକି ବାଛୁଛନ୍ତି ଏହି ପକ୍ଷୀ? ବଗଗହନ ଯେତେବେଳେ ଏତେ ପ୍ରଶସ୍ତ ସ୍ଥାନ ରହିଛି ଏବଂ ପୂର୍ବରୁ ମଧ୍ୟ କୋଳାହଳ ବହୁ ମାତ୍ରାରେ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ସମୟରେ କ'ଣ ସମସ୍ୟା ରହୁଛି?
ନିଶ୍ଚିତ ଭାବେ ଚଳିତ ବର୍ଷ ଭିତରକନିକାରେ ଦେଶୀୟ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ 7000 ସଂଖ୍ୟାରେ ଅଧିକ ପକ୍ଷୀ ଭିତରକନିକାକୁ ଆସିଛନ୍ତି ଚଳିତ ବର୍ଷ, ଯାହା ଗଣନାରୁ ବନ ବିଭାଗ ସୂଚନା ଦେଇଛି। ମାତ୍ର ଯୋଉ ବଗ ଗହନକୁ ପକ୍ଷୀ ଆସୁନାହାନ୍ତି ତାହା ଚିନ୍ତାର କାରଣ। କାରଣ ଦୀର୍ଘ ବର୍ଷ ଧରିକିରି ବଗ ଗହନକୁ ଆଉ ଏ ଦେଶୀୟ ପକ୍ଷୀମାନେ ଆସୁନାହାନ୍ତି, ବଗ ଗହନକୁ ପର କରିଛନ୍ତି। କେଉଁଠି ତ୍ରୁଟି ରହିଛି ଏ ନେଇ ବିଶେଷଜ୍ଞ ମାନେ ଗବେଷଣା କରିବାର ଆବଶ୍ୟକତା ଅଛି। ଯୋଉ ବନ ବିଭାଗ କହିବା କଥା, ଏଇ ଯୋଉ ଜାଗା ଗୁଡିକ ଅଛି, ବଗ ଗହନ ଯୋଉ 15 ଏକର ଜାଗା ଅଛି, ଏଇ ଜାଗାକୁ ଯେତେବେଳେ ପକ୍ଷୀମାନେ ଆସୁନାହାନ୍ତି, ଏ ପୋତି ହେଇଯାଇଛି। ବଗ ଗହନର ଯୋଉ ପରିସର ଅଛି ତଳ ପୋତି ହେଇଯାଇଛି, ଗଛ ମୂଳ ଗୁଡିକ ଡାଳ ପତ୍ରରେ ପୋତି ହେଇଯାଇଛି, ତାକୁ ମଧ୍ୟ ବନ ବିଭାଗ ସଫା କରିଛି।
ବିଲକୁଲ ବ୍ୟାପକ ପ୍ରସ୍ତୁତି ମଧ୍ୟ କରୁଛି ବନ ବିଭାଗ। ଟିକେ ଅଟକାଉଛି ଦୋଳଗୋବିନ୍ଦ ଆପଣଙ୍କୁ। ସୁଦର୍ଶନ ଗୋପୀନାଥ ଯାଦବ, ରାଜନଗର ବନଖଣ୍ଡ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସମସ୍ୟା କ'ଣ ରହୁଛି? ଆପଣଙ୍କୁ କ'ଣ ପାଇଁ ଲାଗୁନି ଯେ ଯୋଉ ସ୍ଥାନ ଦିନେ କିଚିରିମିଚିରି ଶବ୍ଦରେ ଭରପୁର ଲାଗୁଥିଲା, ପକ୍ଷୀମାନେ ଆସୁଥିଲେ, କିନ୍ତୁ ସେଇ ସ୍ଥାନକୁ ପକ୍ଷୀମାନେ ବର୍ତ୍ତମାନ ଆସୁନାହାନ୍ତି? କାରଣ କ'ଣ ଆପଣଙ୍କୁ ଲାଗୁଛି? ହୁଏତ ସେମାନଙ୍କୁ ସଠିକ ଭାବରେ ଖାଦ୍ୟ ମିଳୁନାହିଁ, ହୁଏତ ସେ ସ୍ଥାନ ଆଉ ସୁରକ୍ଷିତ ମଣୁନାହାନ୍ତି ପକ୍ଷୀମାନେ, ଏଭଳି ଆପଣଙ୍କୁ ଲାଗୁନି?
ନାଇଁ, ଗୋଟେ ଜାଗାରେ ଯୋଉ ପକ୍ଷୀମାନେ ଆସିକି ବସା କରୁଛନ୍ତି ତାଙ୍କର ପ୍ରାୟ ତିନିଟା ରିଜନ ରହୁଛି। ମାନେ ଗୋଟେ ରହୁଛି ତାଙ୍କର ଖାଦ୍ୟ ମିଳିବା କଥା ସଫିସିଏଣ୍ଟଲି, ତାଙ୍କର ସେଫ୍ଟି, ତାଙ୍କର ଯୋଉ ଛୁଆ ହବ ତାଙ୍କର ସେଫ୍ଟି ଗୋଟେ ରହୁଛି, और ଯୋଉ ସେ ବସା କରୁଛନ୍ତି ସେ ବସା ପାଇଁ ମଟେରିଆଲ ଯୋଉ ଦରକାର ଅଛି ସେଟା ମାନେ ବିପୁଳ ମାତ୍ରାରେ ସେଠି ଆଭେଲେବଲ ଥିବା ଦରକାର। ତ ଇଏ ତିନିଟା ଯେତେବେଳେ ତାଙ୍କର ରିକ୍ୱାରମେଣ୍ଟ ସାଟିସ୍ଫାକ୍ସନ ହଉଛି ସେହି ଜାଗାରେ ପକ୍ଷୀମାନେ ଆସିକି ବସା କରୁଛନ୍ତି।
ତ ଆମେ ଏବେ ରହୁଛି, କଣ ସମସ୍ୟା ରହୁଛି ଯୋଉଥିପାଇଁ କି ସେ ସ୍ଥାନ ଯୋଉ ଜାଗାରେ ସେମାନେ ରହୁଥିଲେ ସେ ସ୍ଥାନକୁ ଆଉ ଫେରୁନାହାନ୍ତି? କଣ ସମସ୍ୟା ରହୁଛି? ଆପଣମାନେ କଣ ପଦକ୍ଷେପ ନେଉଛନ୍ତି?
ଆଗରୁ ଯୋଉ ପୁରୁଣା ଆମର ବଗଗହନ ଅଛି ସେଇ ଭିତରେ ପ୍ରାୟ ଯୋଉ ଗଛ ଉପରେ ବସା ହଉଥିଲା ସେଇଟା ଗଛ ମରିଗଲା ପରେ ସେ ଜାଗାଟା ସେ ପକ୍ଷୀମାନେ ଛାଡି ଦେଇଥିଲେ। ତ ବର୍ତ୍ତମାନ ବନ ବିଭାଗ ତରଫରୁ ଆମେ ଯେତେ ବି ସେ ଚ୍ୟାନେଲ ଗୁଡାକ ଥିଲା, ନାଲି ଗୁଡାକ ଥିଲା, ସବୁ ରିନୋଭେସନ କରାହେଇଛି। ସେଇ ଜାଗାରେ ମାନେ ପକ୍ଷୀମାନଙ୍କ ଖାଦ୍ୟ ମାନେ ତିଆରି କରିବା ପାଇଁ ସେ ଯୋଉ ପାଣି ଯେତେବେଳେ ଜମିବା କଥା ସେଇଟା ଆମେ ଏନସିଓର କରୁଛୁ ସେ ଜାଗାରେ। ପୁଣି କିଛି ଗୁଆ ହଉ, ଆମର ବନି ହଉ, ସେ ଗଛ ବି ଆମେ ସେ ଜାଗାରେ ଲଗାଇଛୁ। ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ କ୍ୟାନୋପି ପୁରା ଏବେ କ୍ଲୋଜ ହେଇବାକୁ ଆସିଲା, ମାନେ ଭଲରେ ସେ ଗଛ ବି ଏବେ ତାଙ୍କର ଗ୍ରୋଥ ହେଇଛି। और ତଳେ ଯୋଉ ପାଣି ରହିବା କଥା ସେ ପାଣି ବି ଏବେ ଜମୁଛି, ଯୋଉଠି ଆମର ପକ୍ଷୀମାନଙ୍କ ଖାଦ୍ୟ ଯୋଉ ମାଛ ହଉ, କଙ୍କଡା ହଉ, ସେ ଜାଗାରେ ବର୍ତ୍ତମାନ ଆମେ ପ୍ରାୟ ଦେଖୁଛୁ କି ଆଭେଲେବଲ ଅଛି। ଆମେ ଭବିଷ୍ୟତରେ ଆଶା କରୁଛୁ କି ଏ ଜାଗାରେ ପକ୍ଷୀମାନେ ପୁଣି ଆସିକି ବସା କରିବେ।
ବିଶ୍ୱାସକୁ ନେଇ ପାରୁନାହାନ୍ତି କି ଦେଶୀ ପକ୍ଷୀ, ବିଦେଶୀ ପକ୍ଷୀ ବିଶ୍ୱାସକୁ ନେଇ ପାରୁନାହାନ୍ତି କି ସେ ସ୍ଥାନକୁ ଆଉ, ଯେ ହୁଏତ ସେମାନଙ୍କୁ ସଠିକ ଭାବରେ ସେଠି ଖାଦ୍ୟ ପାନୀୟ ମିଳିବ କି ନାହିଁ, ହୁଏତ ସେ ଜାଗା ସୁରକ୍ଷିତ କି ନାହିଁ? ପୂର୍ବରୁ ଯେହେତୁ ଫେରି ଯାଇଛନ୍ତି, ପୁଣି ଥରେ ଫେରିବା ପାଇଁ ସମୟ ଲାଗିପାରେ?
ପ୍ରାୟ ଲାଗିପାରେ। ଯୋଉଟା ଗୋଟେ ରିଜନ ଆମର ଯୋଉ ଅବଜରଭେସନ, ଫିଲ୍ଡରେ ଯୋଉ ଅବଜରଭେସନ ଅଛି, ଯେହେତୁ ଯୋଉ କ୍ୟାନୋପି କ୍ଲୋଜର ଗୋଟେ ହେଇଯାଇଛି ସେଥିପାଇଁ ପକ୍ଷୀମାନେ और ତଳେ ତାପରେ ମାନେ ଦେଖିପାରୁନାହାନ୍ତି କି ସେଠି ପାଣି ଜମିଛି और ସେଠି ତାଙ୍କର ଖାଦ୍ୟ ଆଭେଲେବଲ ଅଛି କରିକି ସେ ଏନସିଓର କରିପାରୁନାହାନ୍ତି ଯେତିକି ଆମେ ଭାବୁଛୁ।
ତ ସେହି ସ୍ଥାନକୁ ପକ୍ଷୀମାନେ ଫେରିବେ କେମିତି, ସେ ନେଇକି କିଛି ପଦକ୍ଷେପ ନିଆଯାଉଛି କି? ଯଦିଓ ଆପଣମାନେ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଲେଣି, ପୂର୍ବରୁ ଯୋଉ ସମସ୍ୟା ରହିଥିଲା ତାକୁ ମଧ୍ୟ ସଜଡ଼ା ହେଉଛି, କିନ୍ତୁ ପକ୍ଷୀମାନେ ସେଠାକୁ ଫେରିବେ କେମିତି? ସେଇ ଯୋଉ ସୁବିଧା ସେମାନେ ପୁଣି ଥରେ ଫେରି ପାଇବେ ବୋଲି ସେ ଯୋଉ ବିଶ୍ୱାସକୁ ଜନ୍ମେଇବା, ସେଇଟା କେମିତି ହେବ, କେମିତି ସମ୍ଭବ ହେବ ବଗ ଗହନକୁ?
କରୁଛୁ ଆମର ଯୋଉ ପକ୍ଷୀମାନେ ଏକ୍ସପର୍ଟ ଯୋଉ ଅଛନ୍ତି ତାଙ୍କର କିଛି ହେଲ୍ପ ନେଇକି ସେଇ ଜାଗାରେ और କଣ ଇଣ୍ଟରଭେନସନ ଆମେ ତରଫରୁ କରିହବ ସେଟା ଆମେ ତାଙ୍କ ସାଙ୍ଗରେ ବି ଆଲୋଚନା କରୁଛୁ। ଯେହେତୁ ଏ ବର୍ଷ ଆମେ ଦେଖିଲୁ କି ପ୍ରାୟ ନ୍ୟାସନାଲ ପାର୍କ ବାହାରେ ବି ଗୋଟେ और ଜାଗାରେ ଆମେ ଏ ବର୍ଷ ବାଲିଡିଆ କରିକି ଗୋଟେ ଜାଗା ଅଛି ରାଜନଗର ପାଖରେ, ସେଇଠି ବି ଗୋଟେ ଭଲ ବସା ଆମକୁ ଏ ବର୍ଷ ମିଳିଛି। ପାଖାପାଖି 500ରୁ ଅଧିକା ବସା ଆମେ ସେ ଜାଗାରେ ଚିହ୍ନିତ କରିପାରିଲୁ ଏ ବର୍ଷ। ଏଇଟା ନୂଆ ଆଡିସନ ଗୋଟେ ହେଇଛି। ତ ନୂଆ ନୂଆ ଜାଗା ଆମେ ଦେଖୁଛୁ, ମାନେ ପକ୍ଷୀମାନଙ୍କର ସଂଖ୍ୟା ଟିକେ ଅଛି ପୁରା ଡିଭିଜନ ଆଜ ଏ ଡିଭିଜନ ଦେଖିବ, ପରନ୍ତୁ ସେ ଯୋଉ ପୁରୁଣା ଜାଗା ଅଛି ସେଇଟା ଆମେ କେମିତି ତାକୁ ପୁନଃ ତାର ଯୋଉ ପୁରୁଣା ତାର ବୈଭବ ଥିଲା ସେଇଟା ଆମେ କେମିତି ତାକୁ ରିପ୍ଲେସ କରିବା, ଏଇଟା ଆମେ ଆଲୋଚନା କରୁଛୁ।
ଓକେ, ଆଲୋଚନା ଚାଲିଛି ଏବଂ ପଦକ୍ଷେପ ମଧ୍ୟ ନିଆଯାଉଛି, କିନ୍ତୁ ହୁଏତ ସମୟ ଲାଗିପାରେ ପୁଣି ଥରେ ପକ୍ଷୀଙ୍କୁ ଫେରିବା ପାଇଁ ସେ ସ୍ଥାନକୁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ସୁଦର୍ଶନ ଗୋପୀନାଥ ଯାଦବ, ରାଜନଗର ବନଖଣ୍ଡ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ। ପୁଣି ଥରେ ଫେରୁଛି ଦୋଳଗୋବିନ୍ଦ। ଦୋଳଗୋବିନ୍ଦ, ଯେଉଁ କଥା ମଧ୍ୟ କହୁଥିଲେ ସୁଦର୍ଶନ ବାବୁ ଯେ ପୁଣି ଥରେ ହୁଏତ ଫେରିବା ପାଇଁ ଟିକେ ସମୟ ଲାଗିପାରେ, ସେ ସ୍ଥାନକୁ ପୁଣି ଥରେ ବିଶ୍ୱାସଯୋଗ୍ୟକୁ ନେଉନାହାନ୍ତି ହୁଏତ ପକ୍ଷୀମାନେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା କହିଲେ ଯେ ପଦକ୍ଷେପ ନିଆଯାଉଛି, ସେଭଳି କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ଯାହା ଦେଖିବାକୁ ମିଳୁଛି ଦୋଳଗୋବିନ୍ଦ?
ନିଶ୍ଚିତ ଭାବେ ଯଦି ଆମେ କହିବା, ବନ ବିଭାଗ ତରଫରୁ ଯୋଉ ପଦକ୍ଷେପ ନିଆଯାଉଛି, କେନାଲ ଗୁଡିକୁ ପୁନରୁଦ୍ଧାର କରାଯାଉଛି। ଯୋଉ କେନାଲ ଦେଇକରି ପାଣି ମାଡିବ ସେଇ ସ୍ଥାନକୁ, ଜୁଆର ଆଉ ଜୁଆର ସମୟରେ ପାଣି ମାଡିବ, ଯୋଉ ପାଣିରେ ମାଛ ଯିବେ ଆଉ ମାଛକୁ ପକ୍ଷୀମାନେ ଖାଇବେ, ସେଥିପାଇଁ ପାଣି ମାଡିବାର ବ୍ୟବସ୍ଥା କରାଯାଉଛି। ଜଙ୍ଗଲ ଭିତରେ ପାଣି ମାଡିବ ଏବଂ ଯୋଉ ଗଛ ଗୁଡିକ ଥୁଣ୍ଟା ହେଇଯାଇଥିଲା, ସେ ଗଛ ଗୁଡିକ ବର୍ତ୍ତମାନ ସୁଦ୍ଧା ଗଛ ଗୁଡିକ ପୂର୍ଣ୍ଣ ଭାବେ ସେ ଗଛ ଗୁଡିକ ଉଠିଛି ଏବଂ ନୂତନ ଗଛ କିଛି ଚାରା ରୋପଣ କରାଯାଇଛି। ସେଇ ଜାଗାରେ ଗଛ ଗୁଡିକ ଭରପୁର ହେଇଯାଇଛି। ମାତ୍ର ଯୋଉ ପକ୍ଷୀମାନେ ସେ ଜାଗାକୁ ଯେତେବେଳେ ସୁରକ୍ଷିତ ମଣିବେ ଯେ ଏଇ ଜାଗାରେ ଆମେ ସୁରକ୍ଷିତ ରହିପାରିବୁ, ପବନ ତାହାର କିଛି କ୍ଷତି କରିପାରିବ ନାହିଁ, ପବନ ତାହାର କିଛି କ୍ଷତି କରିପାରିବ ନାହିଁ, ଖାଦ୍ୟ ସେମାନଙ୍କୁ ସଫିସିଏଣ୍ଟ ଭାବେ ମିଳିବ, ସେତେବେଳେ ସେ ପକ୍ଷୀମାନେ ସେଇ ଜାଗାକୁ ପୁଣି ଫେରିବେ। ତାଙ୍କର ପୂର୍ବ ସ୍ଥାନ ଫେରି ପାଇବା ନେଇ ବନ ବିଭାଗ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛି। ପକ୍ଷୀମାନେ ଫେରିବା ନେଇ ଖୁବ ଶୀଘ୍ର ଫେରି
ଓକେ, ଟିକେ ଅଟକାଉଛି ଦୋଳଗୋବିନ୍ଦ, ଆପଣଙ୍କ ପାଖକୁ ଫେରିବି। ଗହର ଆବେଦିନ ପକ୍ଷୀ ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କ'ଣ ସମସ୍ୟା ପ୍ରକୃତରେ ରହୁଛି? ଆପଣ ଜଣେ ପକ୍ଷୀଙ୍କ ଉପରେ ଆପଣ ମଧ୍ୟ ଗବେଷଣା କରୁଛନ୍ତି ଏବଂ ଆପଣ ଜଣେ ପକ୍ଷୀ ବିଶାରଦ ମଧ୍ୟ, କାହିଁକି ବିଶ୍ୱାସକୁ ନେଇ ପାରୁନାହାନ୍ତି ପୁଣି ଥରେ ପକ୍ଷୀମାନେ ବଗ ଗହନକୁ? ବଗ ଗହନରେ କ'ଣ ପ୍ରକୃତରେ ସମସ୍ୟା ରହୁଛି? କାହିଁକି ସୁରକ୍ଷିତ ମଣୁନାହାନ୍ତି? ଖାଦ୍ୟ ପାନୀୟ ମିଳୁନାହିଁ ନା ନିଜେ ସୁରକ୍ଷିତ ମଣୁନାହାନ୍ତି, ଇଏ ସମସ୍ୟା ନା ଅନ୍ୟ କିଛି କାରଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଖାଦ୍ୟ ମିଳିବାଟା ଜମା ସମସ୍ୟା ଭିତରକନିକାରେ କେବେ ବି ନଥିଲା କି ଏବେ ବି ନାହିଁ।
ଆଜ୍ଞା।
ଯଦି ଆପଣ ଦେଖିବେ, ଖାଲି ଭିତରକନିକା ନୁହଁ, ବହୁତ ଜାଗାରେ ଯୋଉଠି ବି ଆମେ କାମ କରୁଛୁ ଦେଖୁଛୁ, ଚଢେଇ ମାନେ ଗୋଟେ ଗୋଟେ ଗଛରେ 5 ବର୍ଷ, 7 ବର୍ଷ, 8 ବର୍ଷ ରହିଲା ପରେ ସେ ଜାଗାଟାକୁ ଆବାଣ୍ଡନ କରିଦଉଛନ୍ତି, ସେଠି ରହୁନାହାନ୍ତି। ପ୍ରୋବାବଲି ତାର ରିଜନ ହଉଛି ସେମାନେ ବି ଜାଣିଛନ୍ତି ଯେ ଏଇ ଗଛଟା ଉପରେ ସେମାନେ ଯେତେବେଳେ ଏତେ ସଂଖ୍ୟକ ପକ୍ଷୀ ରହୁଛନ୍ତି, ସେଠି ସେମାନେ ଯୋଉ ମଳତ୍ୟାଗ କରୁଛନ୍ତି ସେଥିରେ ବହୁତ କ୍ୟାଲସିୟମ ଡିପୋଜିଟ ହେଇକି ଗଛ ଗୁଡା ମରିବା ଷ୍ଟେଜକୁ ଆସିଯାଏ। ତେଣୁ ଗଛଟା ପୁରା ମରିବା ପୂର୍ବରୁ ସେମାନେ ସେ ଗଛଟାକୁ ଆବାଣ୍ଡନ କରିଦିଅନ୍ତି, ଅଲଗା ଜାଗାକୁ ଫେରିଯାଆନ୍ତି, ଗୋଟେ ନୂଆ ସେଠି ହେରନରୀ ତିଆରି ହୁଏ। ତାପରେ ଯେତେବେଳେ ଏ ଗଛ ରିଜେନେରେଟ ହେଇଯିବ, ସେମାନେ ପୁଣି ସେଠିକି ଫେରି ଆସିବେ।
ଅର୍ଥାତ୍ ଏବେ ଯୋଉ ପ୍ରସ୍ତୁତି ହଉଛି, ବନ ବିଭାଗ ଏବେ ଯୋଉ ପଦକ୍ଷେପ ସବୁ ନଉଛି, ପୁଣି ସେ ଜାଗାକୁ ସଠିକ ଭାବରେ ଯେମିତି ତାଙ୍କର ପାଣି କଥା କୁହନ୍ତୁ କିମ୍ବା ପୁଣି ଥରେ ସେ ଗଛ, ଯୋଉ ଗଛ ଗୁଡ଼ିକ ମରିଯାଇଛି ସେଗୁଡ଼ିକୁ ମଧ୍ୟ କିଭଳି ଭାବରେ ପୁଣି ଜନ୍ମିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ପୁଣି ଥରେ ଫେରିବେ ପକ୍ଷୀମାନେ?
ମୁଁ ତ 100% ଜାଣିଛି ଚଢେଇ ସେଠିକି ପୁଣି ଫେରିବେ। ସେଠି ଏଇ ଗଛ ଗୁଡା ଯୋଉ ଗୁଡା ଉପର ଗୁଡା ଦେଖିବେ, ସେଇ ଗଛର ମରିଯାଇଛି ବହୁତ କ୍ୟାଲସିୟମ ଡିପୋଜିଟ ହେଇକି। ତେଣୁ ସେଇ ଗଛ ଗୁଡା ଯେତେବେଳେ ରିଜେନେରେଟ ହେଇଯିବ କିଛି ଦିନ ପରେ, ସେ ଚଢେଇ ପୁଣି ସେଠିକି ଫେରି ଆସିବେ। କାହିଁକି ନା ଏବେ ସେମାନେ ତ ସେଇ ଭିତରକନିକାରେ ଚଢେଇ, ସେମାନେ ଆଖପାଖ ଜାଗାକୁ ସିଫ୍ଟ ହେଇଛନ୍ତି। ସେମାନେ ପୁଣି ସେଇ ଏରିଆକୁ ଯେତେବେଳେ, ସେ ଭିତରକନିକାଟା ଟୋଟାଲ ଗୋଟେ ସେଫ ଜୋନ୍, ସେଠି ପୁରା ପ୍ରୋଟେକ୍ସନ ଡିପାର୍ଟମେଣ୍ଟ ଦେଇକି ରଖିଛି। ତେଣୁ ଚଢେଇ ପୋଚିଂ ତ ସେଠି ଏକଦମ ନିଲ୍ ଅଛି। ତେଣୁ ଚଢେଇ ଯୋଉମାନେ ସେଇ ଜାଗାକୁ ଯାଇଛନ୍ତି, ଆମ ପାଇଁ
ଆପଣ ଆଶା କରୁଛନ୍ତି ଯେ ପକ୍ଷୀମାନେ ପୁଣି ଥରେ ଫେରିବେ, ଯଦି ସେ ସ୍ଥାନ ପୁଣି ଥରେ ସଠିକ ହେଇଯାଉଛି ଏବଂ ସେମାନେ ବିଶ୍ୱାସ କରୁଛନ୍ତି ତାହେଲେ ନିହାତି ଭାବରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଗହର ଆବେଦିନ ପକ୍ଷୀ ବିଶାରଦ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ମାନସ କୁମାର ଦାସ, ରେଞ୍ଜ ଅଫିସର କନିକାରୁ ଯୋଡ଼ି ହୋଇଛନ୍ତି। ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ଦେଖୁଛନ୍ତି ସମସ୍ୟା? ଏତେ ସବୁ ସମାଧାନ ପନ୍ଥା ଆପଣାଯାଉଛି, ପଦକ୍ଷେପ ନିଆଯାଉଛି, କିନ୍ତୁ ସେଇ ଯୋଉ ବଗ ଗହନ ସେଠାକୁ ପକ୍ଷୀ ଫେରୁନାହାନ୍ତି, ଯେତେବେଳେ ପକ୍ଷୀମାନେ ସେଇ ସ୍ଥାନକୁ ଛାଡ଼ି କୁଆଡ଼େ ବି ଯାଉନଥିଲେ।
ସେଇଟା ଆକ୍ଚୁଆଲି ଗୋଟେ, ସମସ୍ତଙ୍କୁ ମୋର ନମସ୍କାର ପ୍ରଥମେ। ସେଇଟା ତାର ଆକ୍ଚୁଆଲି ଗୋଟେ ନ୍ୟାଚୁରାଲ ପ୍ରୋସେସ ପକ୍ଷୀମାନଙ୍କର, ସେମିତି କିଛି ନାହିଁ। ବଗଗହନ ପୂର୍ବରୁ ବି ସେମାନେ ଆଉ ଗୋଟେ ଜାଗାରେ ବସା କରୁଥିଲେ, ଯୋଉଠି ଆମର କାଠର ୱାଚ୍ ଟାୱାର ଥିଲା, ସେଠି ସେମାନେ ବସା କରୁଥିଲେ। କିନ୍ତୁ ତାପରେ ସେ ବଗଗହନକୁ ଆସିଥିଲେ। ତାପରେ ବଗଗହନରେ କିଛି ସମୟ କଲା ପରେ ତାଙ୍କର ଯୋଉ ବସା କରିବା ପାଇଁ କି ଡାଳ ଆଉ ତାପରେ ତାଙ୍କର ଯୋଉ ସେ ଯୋଉ ମଳତ୍ୟାଗ କରୁଥିଲେ କିମ୍ବା ତାଙ୍କ ଯୋଉ ରହିଲା ଅଣ୍ଡା ଖୋଳପା ଫୋଳପା ପଡି
ସମ୍ପୂର୍ଣ୍ଣ ଭାବରେ ଯୋଉ ସମସ୍ୟା ରହିଥିଲା ତାର ସମାଧାନ ହେଇଗଲାଣି। ଅର୍ଥାତ୍ ଯୋଉ ପାଣିର ସମସ୍ୟା ରହିଥିଲା, ଗଛ ପାଖରେ ପାଣି ଏବଂ ଯୋଉ ଗଛ ଗୁଡ଼ିକ ମରିଯାଉଛି ତାକୁ କିଭଳି ଭାବରେ ପୁଣି ଥରେ ପୁନର୍ଜୀବିତ କରାଯିବ, ଏ ସବୁ ଜିନିଷକୁ ଯଦି ଆମେ ଦେଖୁ ତାହେଲେ ସବୁ ସମସ୍ୟାର ସମାଧାନ ଏଯାଏ ସୁଦ୍ଧା ହେଇଗଲାଣି।
ହଁ, ନିଶ୍ଚିତ। ଆମେ ତ ସବୁ କେବଳ ମ୍ୟାଙ୍ଗ୍ରୋଭର ମେନ୍ ସୋର୍ସ ହଉଛି ଟାଇଡାଲ ଇନୁଣ୍ଡେସନ, ଯୋଉଟା ଜୁଆର ପାଣି ଦରକାର। ଯେହେତୁ ସେଇଟା ଡିପୋଜିଟ ହେଇକିରି ହାଇଲ୍ୟାଣ୍ଡ ହେଇଯାଇଥିଲା, ଆମେ ପୂର୍ବ ବର୍ଷ ତାକୁ ପୁରା ସ୍ୱତନ୍ତ୍ର ଭାବରେ ଚ୍ୟାନେଲ ଖୋଳା ହେଇ ପ୍ରତି କ୍ରିକକୁ ଚ୍ୟାନେଲକୁ କନେକ୍ଟ କରାହେଇଥିଲା, ଯୋଉଥିରେ କି ପାଣି ଯାଉଛି। ବର୍ତ୍ତମାନ ସେଠି ସଫିସିଏଣ୍ଟ ପାଣି ରହୁଛି, ମାଛ ମାନେ ରହୁଛନ୍ତି, ଯାହା ପକ୍ଷୀମାନଙ୍କ ପାଇଁ ଆବଶ୍ୟକ ତାଙ୍କର ଖାଦ୍ୟ, ତାଙ୍କର ଯାହା ବାସ ପାଇଁ କି ଦରକାର। ଆଉ ଗଛ ଗୁଡିକ ବି ପୁରା ପୁନର୍ଜୀବିତ ହେଇଛି, ସବୁ ଗଛ ଭଲ ହେଇଯାଇଛି। କିନ୍ତୁ ତାଙ୍କୁ ଟାଇମ ଲାଗିବ ସେ ଜାଗାକୁ ସେ ଯେପର୍ଯ୍ୟନ୍ତ ସେଫ।
ପୁଣି ଥରେ ପକ୍ଷୀମାନେ ସେହି ସ୍ଥାନକୁ ଫେରିବେ ଏବଂ ସେ ସ୍ଥାନ ମଧ୍ୟ କିଚିରି ମିଚିରି ଶବ୍ଦରେ ଭରପୁର ହେବ ଏବଂ ପକ୍ଷୀ ପ୍ରେମୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିବେ। ପୁଣି ଥରେ ସେହି କଥା ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମାନସ କୁମାର ଦାସ, ରେଞ୍ଜ ଅଫିସର କନିକାରୁ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।